ଜଗତସିଂହପୁରରେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲା। ଅନୁସୂଚିତ ଜାତିର ଯୁବତୀଙ୍କୁ ଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଛାନଭିନ୍ ଜାରି ରଖିଛି। ଘଟଣାସ୍ଥଳରୁ ଆପତ୍ତିଜନକ ସାମଗ୍ରୀ ମିଳିଥିବାର ସୂଚନା ମିଳିଛି। ଜଣେ ଅଭିଯୁକ୍ତକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଅଭିଯୁକ୍ତଙ୍କୁ ସହଯୋଗ କରିଥିବା ଯୁବତୀ ମଧ୍ୟ ଅଟକ ଅଛନ୍ତି। ସାଙ୍ଗ ଜନ୍ମଦିନ ପାଇଁ ଚାଲି ଚାଲି ଯାଉଥିବା ବେଳେ ଅଘଟଣ ଘଟିଛି। ପୀଡ଼ିତା ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ତାଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। ପୋଲିସ ଏ ଘଟଣାକୁ ନେଇ ତନାଘନା ଜାରି ରଖିଛି।
କିଛି ମୁଣ୍ଡ ହଲିବାକୁ
ସେ ରମା ବୁମ୍ ସେଠି ଦେଖାହେଲାଣି, କଣ କହିବ ଆଉ?
ମୋ ଝିଅ ଯାଇଥିଲା ଜନ୍ମଦିନ କେକ୍ କାଟିବା ପାଇଁ ତାଙ୍କ ଘରୁ। ଆଉ ଗୋଟେ ଝିଅ ତାକୁ ଡାକିକି ନେଇ ଆଉ ଗୋଟେ ଝିଅ ତାକୁ ଡାକିକି ନେଲା, କହିଲା ଚାଲିଯିବା ଆମ ଘରକୁ। ମୋ ଝିଅ ମନା କଲା, କହିଲା ନାଇଁ ଯିବିନି, ନା ଯିବା ଆସିବା ଆମ ଘରୁ ନା ଚାଲ। ଯଦି ଝିଅ ନେଇକିରି ଗଲା, କହିଲା ଯଦି ଯାଉଛି ଘରକୁ ତାହେଲେ ରାସ୍ତା ପଟେ କାହିଁ ନ ଯାଉଛୁ? ନା ନାଇଁ, ଏଇପଟେ ପଳେଇ I, ବିଲ ଘରେ ଘରେ ଯିବା ପଳେଇବା। ଏତିକି କହିବା ଭିତରେ ପଛରେ ଦି ଜଣ ଥିଲେ, ମୋ ଝିଅ ପାଟିକି ବନ୍ଦ କରିଦେଲେ। ତାପରେ ଆଉ ମୁଁ କିଛି କହିପାରିବି ନାହିଁ। ହଁ, ଦି ଜଣ। ଝିଅ ଯେତେବେଳେ ଦୌଡ଼ିକିରି ଆମ ପାଖକୁ ଗଲା, ଆମ ପାଖରେ ପହଞ୍ଚିଲା ବେଳେ ଝିଅର ଆଉ ଚେତା ନାହିଁ।
ଯେ କେହି ବି ହୁଅନ୍ତୁ ଦୋଷୀ, ପଦକ୍ଷେପ ନିଆ ସରିଲାଣି। ଏସ୍ପି ମହାଶୟଙ୍କ ସହିତ ମୁଁ କଥା ହେଉଥିଲି। ପୋଲିସ ଟିମ୍ ବାହାରିଗଲେଣି। ଖୁବ୍ ଶୀଘ୍ର ଧରାହେବେ ଏବଂ ଦୋଷୀ ଯେ କେହି ବି ହେଇଥାନ୍ତୁ, ଦୃଷ୍ଟାନ୍ତମୂଳକ ଦଣ୍ଡ ପାଇବେ। ହଁ, ତାଙ୍କରି ଘର ପାଖର ଝିଅ ଡାକିଛି, ତେଣୁ ସିଏ ବି ସେ ଝିଅ ସାଙ୍ଗସାଥି ଏକାଠି ବୁଲନ୍ତି, ଯାହା ଯେତିକି ମୁଁ ଖବର ପାଇଲି। ତେଣୁ ସାଙ୍ଗ କଥାରେ ସାଙ୍ଗ ପଳେଇଛି ଏବଂ ଯାହାଫଳରେ କିଛି ଅଜଣା ବ୍ୟକ୍ତି, ଯାହା ଷ୍ଟେଟମେଣ୍ଟ ଆସୁଛି ଯେ ମୁହଁରେ ଗାମୁଛା ଭିଡ଼ିକିରି ନେଇଗଲେ। ତେଣୁ ଏଇ ଯେଉଁ ଦୁଷ୍କର୍ମ ହେଇଛି, ଯେ କେହି ବି ହେଇଥାଉ, ଆଇନ ତା ବାଟରେ ଯିବ ଏବଂ ଦୃଷ୍ଟାନ୍ତମୂଳକ ଦଣ୍ଡାଦେଶ ହେବ।
ଘଟଣାରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମର ପ୍ରତିନିଧି ସରୋଜ ସାହୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସରୋଜ, ସାଇଣ୍ଟିଫିକ୍ ଟିମ୍ ଯାଇ ବିଭିନ୍ନ ଦିଗକୁ ନେଇ ଛାନଭିନ୍ କରିଛନ୍ତି। ଛୋଟ ଛୋଟ ପ୍ରମାଣ ତଥ୍ୟ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏ ସମ୍ବେଦନଶୀଳ ଘଟଣାରେ। ଏପର୍ଯ୍ୟନ୍ତ ପୋଲିସ କ'ଣ ତଦନ୍ତ କରିଛି? ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଯାଇ ଛାନଭିନ୍ ମଧ୍ୟ କରୁଛନ୍ତି।
କହିବା, ଜଗତସିଂହପୁର ଏସପି ଯିଏ ଅଛନ୍ତି, 5 ଜଣିଆ ଗୋଟେ ଟିମ୍ ଗଠନ କରିଛନ୍ତି ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ତାଙ୍କ ସହିତ ଅଛନ୍ତି। ଆମେ ଘଟଣାସ୍ଥଳରେ ଅଛୁ। ସେ ଘଟଣାସ୍ଥଳରେ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଆସି ପହଞ୍ଚିଛନ୍ତି ଏବଂ ବିଭିନ୍ନ ଦିଗରୁ ମଧ୍ୟ ଅନୁଧ୍ୟାନ କରୁଛନ୍ତି ଏବଂ ଯୋଉଭଳି ସ୍ଥାନରେ ରକ୍ତ ଛିଟା ପଡିଛି ଏବଂ କିଛି ଆପତ୍ତିମୂଳକ ଜିନିଷ ମଧ୍ୟ ଜବତ କରିଛି ପୋଲିସ। ତେଣୁ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଏଇ ଘଟଣାରେ ପହଞ୍ଚିଲା ପରେ ସମସ୍ତ ଜିନିଷକୁ ସେମାନେ ସିଲ୍ କରିଛନ୍ତି ଏବଂ ଯାହା ଏସପିଙ୍କ ନିର୍ଦ୍ଦେଶ ଅଛି, ତେଣୁ ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଧରାଯିବ ଏବଂ ଜଣେ ଅଭିଯୁକ୍ତକୁ ଅଟକ ରଖାଯାଇଥିବାର ବର୍ତ୍ତମାନ ସୂଚନା ଆସୁଛି। ତେଣୁ ଏ ନେଇକି ମଧ୍ୟ 10ଟାରେ ଏସପି ମଧ୍ୟ ପ୍ରେସମିଟ୍ ଡାକିଛନ୍ତି। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯୋଉଭଳି ଭାବରେ ଗତକାଲି ରାତିରେ ଗୋଟେ ବାର୍ଥଡେ ପ୍ରୋଗ୍ରାମ ଚାଲିଥିଲା ବେଳେ ଜଣେ ଯୁବତୀ ତାର ବାନ୍ଧବୀକୁ କିଭଳି ଭାବରେ ଏଭଳି କାମ କରିବା ପାଇଁ କି ଆଣିଥିଲା ଏବଂ ସେଇ ଘରଠାରୁ ମାତ୍ର 500 ମିଟର ଦୂରରେ ଗୋଟେ ନିଛାଟିଆ ଜାଗାକୁ ଆଣିଥିଲା ଏବଂ ସେଇ ସ୍ଥାନରେ ହିଁ ପୂର୍ବରୁ ଛକି ରହିଥିବା 3 ଜଣ ଯୁବକ ତାଙ୍କୁ ମାଡି ବସିଥିଲେ ଏବଂ 2 ଜଣ ଯୁବକ ବଣ ଭିତରକୁ ନେଇଯାଇଥିଲେ ଏବଂ ଯୋଉଥିରେ କି ଗଣଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ତେଣୁ ଏହାକୁ ନେଇକରି ପୀଡ଼ିତାର ବାପା ଜଗତସିଂହପୁର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଛାନଭିନ ଆରମ୍ଭ କରିଛି ଏବଂ ବିଳମ୍ବିତ ରାତିରେ ପୀଡ଼ିତାଙ୍କୁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ତେଣୁ ଯୋଉ ବର୍ତ୍ତମାନ ଅଭିଯୁକ୍ତ ଯିଏ ଅଛନ୍ତି, ଜଣକୁ ଅଟକ ରଖାଯାଇଛି ଏବଂ ସେ ଯୋଉ ଝିଅ, ଯୋଉ ବାନ୍ଧବୀ ତାଙ୍କର ଯେ ଏଭଳି କାମ କରାଇଛନ୍ତି, ତାଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି। ତେଣୁ ବର୍ତ୍ତମାନ ଆଉ ଜଣକୁ ବର୍ତ୍ତମାନ ପୋଲିସ ଖୋଜାଖୋଜି ଆରମ୍ଭ କରୁଛି। ତ ନିଶ୍ଚିତ ଭାବରେ ଆମେ କିଛି ସମୟ ପରେ ଜାଣିପାରିବା ଯେ ଯୋଉ ଅଭିଯୁକ୍ତ ଜଣେ କି ଦୁଇ ଜଣ। ତେଣୁ ତାଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି ଏବଂ ତାଙ୍କୁ ଯାହା ଏସପି ସୂଚନା ଦେଲା ପରେ ହିଁ ଆମେ ସ୍ପଷ୍ଟ ଜାଣିପାରିବା, କିନ୍ତୁ ବର୍ତ୍ତମାନ ଅଟକ ରଖାଯାଇଥିବାର ଗୋଟେ ସୂଚନା ଆସୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ଅପଡେଟ୍ ସୂଚନା ପାଇଁ। ସରୋଜ ସାହୁ ଆମର ପ୍ରତିନିଧି ଅଧିକ ସୂଚନା ବିସ୍ତାରିତ ଦେଉଥିଲେ।